ସାଧା ମିଲ୍ 80 ଟଙ୍କା।
80 ଟଙ୍କା। କ'ଣ
ରହିବ? ଚିପ୍ସ ରହିବ, ଶାଗ ରହିବ, ଆଳୁ ଭର୍ତ୍ତା ରହିବ, ତାପରେ ଗଲା ଏଇ ତରକାରୀ ଗୋଟେ ରହିବ, ଡାଲି ରହିବ। ନେବେ ଏକ୍ସଟ୍ରା। ଏଇଟା 80 ଟଙ୍କା।
ଭାତ ଡାଲି ନେଲେ ତା ପାଇଁ କୌଣସି ଚାର୍ଜେସ୍ ଆଉ ଯାହା ଅନ୍ୟ ଆଇଟମ୍ ନେଲେ ପଇସା ପତ୍ର ଲାଗିବ।
ନାଇଁ, ଚାର୍ଜ। ହଁ।
ଆଜ୍ଞା, ନନଭେଜ୍ କ'ଣ ଏମିତି ରହୁଛି ପ୍ରାଇସ୍?
ନନଭେଜରେ ଏଇଟା ଚିକେନ୍ ମିଲ୍ସ 120।
120।
ମାଛ ମିଲ୍ 80।
80।
ତାପରେ ଦେଶୀ ଚିକେନ୍ 240, ଏମିତି। ଆଉ ମଟନ୍ ମିଲ୍ 200।
200 ଟଙ୍କା। କେତେ ପିସ୍ କ'ଣ ଆସୁଛି ମଟନ୍?
ମଟନ୍ 5 ପିସ୍ ଆସିବ।
5 ପିସ୍ ଆସୁଛି। ଚିକେନଟା କେତେ ପିସ୍?
4 piece chicken.
4 piece ରହୁଛି।
26 ବର୍ଷ ହେଲା ଏ ଲାଇନ୍।
କେତେ ସଂଘର୍ଷ କରିବାକୁ ପଡ଼ୁଛି?
ଆଉ ବହୁତ ସଂଘର୍ଷ। ଏବେ ତାକୁ ଖରା ଦିନେ ନିଆଁରେ ଖଟିବ, କାଠ ଚୁଲା ସବୁ, ଗ୍ୟାସ୍ ନେଇ କିଛି ନାହିଁ। ଖରା ଦିନେ ଟିକେ ତକଲିଫ ହୁଏ, ଆଉ ବର୍ଷା ଶୀତ ଏମିତି ପରିବର୍ତ୍ତନ ହୁଏ ଆଉ।
ଷ୍ଟାର୍ଟିଂ ଯେତେବେଳେ କରିଥିଲେ ହୋଟେଲରେ ମିଲ୍ ପ୍ରାଇସ୍ କେମିତି କ'ଣ ଥିଲା?
ମିଲ୍ ସେତେବେଳେ 10 ଟଙ୍କା ଥିଲା।
10 ଟଙ୍କା ଆରମ୍ଭ।
ମାଛ ଭାତ।
ଖରା ମାସରେ ଯେମିତି ଖାଦ୍ୟ ଦିଆଯାଏ ଖରା ଦିନରେ, ସେ ପ୍ରକାର ଶାଗ ଦେଇଛନ୍ତି। ତାପରେ ଶାଗ ସହିତ ତରକାରୀ ଅଛି, ଭଜା ଅଛି, ତାପରେ ଟମାଟର ଏଟା ଖଟା ବି ଦେଇଛନ୍ତି। ବେଶୀ ସୁଗର, ମିଠା ଜାତୀୟ ଖାଦ୍ୟ ମଧ୍ୟ ନାହିଁ, ଆଉ ଲୁଣ ମଧ୍ୟ ବେଶୀ ନାହିଁ। ନର୍ମାଲ ଭେଜିଟେବୁଲ୍, ବହୁତ ବଢ଼ିଆ, ସୁପର।
ଭାଇ, ଆମର ଖାଇବା କେମିତି କ'ଣ ଲାଗିଲା?
ବହୁତ ଭଲ ଲାଗିଲା। ଏଇଟା ତ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ସେ ଆମର ଜଣେ ସାର୍ ଆସିଥିଲେ, ସେ କହିଲେ ଏଇଠି ଖାଇବା। ଆକ୍ଚୁଆଲି ଖାଇବା ଭଲ ଲାଗୁଛି, ପୁରା ଘରେ ଖାଇବା ଲାଗୁଛି।
ତ ହାଇ, ହ୍ୟାଲୋ, ନମସ୍କାର। ତ ଭାଇ ଭଉଣୀମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଭାଇ ଆଜି ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫାଇନାଲି ଆଜି ଗୋଟେ ବହୁତ ଦୂର ଜାଗାରେ ଆଜି ଗୋଟେ ବ୍ଲଗ୍ ହେବାକୁ ଯାଉଛି ଯେ ଆପଣଙ୍କ ଏରିଆ ଭିତରେ, ଯାହାକୁ ରହୁଛି ଆମ ଭବାନୀପାଟଣା ଏରିଆ ଭିତରେ। ଆଜି ଆପଣଙ୍କ ଯାଇକି ଗୋଟେ ଦେଶୀ ହୋଟେଲର ଗୋଟେ ଦେଶୀ ଖାଦ୍ୟ ଆଜି ଗୋଟେ ଦେଖିବା, ଟେଷ୍ଟ କେମିତି ରହୁଛି ଏବଂ ଟାଇମିଂ କେମିତି ରହୁଛି, ସବୁକିଛି ଭିଡ଼ିଓ ମାଧ୍ୟମରେ କହିବି। ତ ଭାଇ ଭଉଣୀ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିବ, ହୃଦୟ ଛୁଇଁବ, ଲାଇକ୍, କମେଣ୍ଟ, ସେୟାର, ଟିକେ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଜି ଗୋଟେ ବହୁତ ଦିନ ପରେ ଗୋଟେ ମାନେ କହିଲେ ଦୂର ଜାଗାରେ ଆଜି ଗୋଟେ ବଢ଼ିଆ ବ୍ଲଗ୍ ହେବାକୁ ଯାଉଛି, ତା ପୁଣି ଦେଶୀ ହୋଟେଲ। ଠିକ୍ ଅଛି, ଏ ଯେଉଁ ମେନ୍ ୱାର୍ଡ଼ଟା ଲେଖା ହେଇଛି ପ୍ରେମ ଭୋଜନାଳୟ, ଆମିଷ ଏବଂ ନିରାମିଷ ଅଛି। ଆଉ କେମିତି କ'ଣ ତାଙ୍କ ଟେଷ୍ଟ କେମିତି ରହୁଛି, ତ ଭାଇ ଭଉଣୀ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ଏଇଟା ଆପଣଙ୍କ ଏରିଆ ଭିତରେ ଗୋଟେ ରହୁଛି। ଠିକ୍ ଅଛି, ଯେଉଁମାନେ ଭବାନୀପାଟଣାରେ ଭାଇ ଭଉଣୀମାନେ ଦେଖୁଥିବେ, ଭିଡ଼ିଓଟା କେମିତି କ'ଣ ଲାଗିଲା ପୁରା କମେଣ୍ଟ ବକ୍ସରେ ଟିକେ ଲେଖିଦେବେ। ଆଉ ଯାହାଦ୍ୱାରା ଭାଇଙ୍କର ହୋଟେଲର ଟେଷ୍ଟ କେମିତି ରହୁଛି ମୋତେ ଟିକେ କମେଣ୍ଟ ବକ୍ସରେ। ହୋଟେଲ ମାନେ ଦେଖିପାରୁଥିବେ କାଠ ଚୁଲା, ତାଙ୍କର ଯାହା ବି ପ୍ରିପାରେସନ୍ ହେଉଛି ସବୁ କାଠ ଚୁଲା ରୋଷେଇ। ଠିକ୍ ଅଛି, ଏ ଆମର ମଉସା ଭାଇ ଆମର ଅଛନ୍ତି, ତ ଦେଖିପାରୁଥିବେ। ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି ପ୍ରଥମେ କୁହନ୍ତୁ?
ଭଲ ଅଛି।
ବଢ଼ିଆ ଅଛନ୍ତି। ଆଉ ଗୋଟେ ଭବାନୀପାଟଣାରେ ଦେଖିବାକୁ ମିଳିଲା ଗୋଟେ ଦେଶୀ ହୋଟେଲ, ଯାହାର ହୋଟେଲ ନାଁ ରହୁଛି
ବୋଲେ ପ୍ରେମ ସେ ଖାଇବ। ଗୋଟେ ଖାଦ୍ୟ ଖାଇବ, ଦେଶୀ ଖାଦ୍ୟ। ଖାସିୟତ ବୋଲେ କାଠ ଚୁଲାରେ ରୋଷେଇ ହେଉଛି ସବୁ।
କାଠ ଚୁଲା।
କାଠ ଚୁଲା। ଚାରିଟା କାଠ ଚୁଲା ଚାଲିଛି ଏଠି। 8 ବର୍ଷ ହେଲା।
8 ବର୍ଷ ହେଇଗଲା।
8 ବର୍ଷ ହେଲା। ବାକି ଭବାନୀପାଟଣା ଟାଉନ୍ ଭିତରେ ଥିଲା, କୋର୍ଟ ପାଖ ଥିଲା। ଆଗେ ମୁଁ ଗାଡ଼ି ଲାଇନ୍ରେ ଥିଲି। ତାପରେ ଦେଖିଲି ଗୋଟେ ଛୋଟିଆ ଟାଇପ୍ କରି କରି କରେଇଲୁ ବସ୍ ଷ୍ଟାଣ୍ଡ ପାଖରେ, ପୁରୁଣା ବସ୍ ଷ୍ଟାଣ୍ଡ। ତାପରେ ଧୀରେ ଧୀରେ ଆସ୍ତେ ଆସ୍ତେ ବଢ଼ିଲା। ଏଇଟା 26 ବର୍ଷ ହେଲା।
26 ବର୍ଷ।
ଏ ଲାଇନ୍।
କେତେ ସଂଘର୍ଷ କରିବାକୁ ପଡ଼ୁଛି?
ଆଉ ବହୁତ ସଂଘର୍ଷ। ଏବେ ତାକୁ ଖରା ଦିନେ ନିଆଁରେ ଖଟିବ, କାଠ ଚୁଲା ସବୁ, ଗ୍ୟାସ୍ ନେଇ କିଛି ନାହିଁ। ଖରା ଦିନେ ଟିକେ ତକଲିଫ ହୁଏ, ଆଉ ବର୍ଷା ଶୀତ ଏମିତି ପରିବର୍ତ୍ତନ ହୁଏ ଆଉ।
ଥିଲା?
ମିଲ୍ ସେତେବେଳେ 10 ଟଙ୍କା ଥିଲା।
10 ଟଙ୍କା ଆରମ୍ଭ।
ମାଛ ଭାତ 10 ଟଙ୍କା ଥିଲା, 80 ଟଙ୍କା ହେଇଗଲାଣି।
80 ଟଙ୍କା ହେଇଗଲା।
ଭେଜ୍ ମିଲ୍ ଦେଖନ୍ତୁ, ଏଇଟା ରହିଲା ଭାତ।
ଏଇଟା ରାଇସ୍ ରହୁଛି। ଏଇଟା ଉଷୁନା ନା ଅରୁଆ ରହୁଛି?
ଉଷୁନା, ଉଷୁନା।
ଉଷୁନା। ଅରୁଆ ଆପଣଙ୍କର ଏପଟେ ହଉନି?
ଅରୁଆ ନାହିଁ। ଉଷୁନା ଏକା। ଏଇଟା ସାଦା ସାଲାଡ।
ସାଲାଡ ରହୁଛି ଆଜ୍ଞା।
ସାଲାଡ, ଚିପ୍ସ।
ଆଜ୍ଞା, ଏଇଟା
ଏଇଟା ଚିପ୍ସ, କାଙ୍କଡ଼ ଚିପ୍ସ। ଏଇଟା ଶାଗ ଆସିବ, ଆଳୁ ଭର୍ତ୍ତା ଆସିବ।
ଶାଗ ଭାଇନା ଆମର ଏଇଟା କୋଉ ଶାଗ ଆସୁଛି ଏଇଟା?
ଏଇଟା ତେଲା ଭାଜି।
ତେଲା ଭାଜି। ଆଚ୍ଛା।
ଏଇଟା ଘାଣ୍ଟ।
ଏଇଟା ହେଉଛି ଆଳୁ ଭର୍ତ୍ତାରେ ରହୁଛି ନା?
ହଁ।
ଆଉ ଦେଖନ୍ତୁ ଆଳୁ ଭର୍ତ୍ତାରେ କୋଉଟା ହେଇଛି ଦେଖନ୍ତୁ। ପୁରା ସାଧା ରହୁଛି ଏଇଟା ନା?
ସାଦା, ସାଦା। ଏଇଟା ଆଳୁ ପୋଟଳ କଷା।
ଏଇଟା ଆଳୁ ପୋଟଳ କଷା ରହୁଛି।
ଏଇଟା ଡାଲି।
ଏଇଟା କ'ଣ ରହୁଛି ଆମର?
ଡାଲି, ଡାଲି।
ଡାଲି ପୁରା ଚିକେନ।
ହଁ, ଡାଲି।
ଡାଲିଟା ରହୁଛି ନା? ଏଇଟା କୋଉଠି ଖାଇବା ପାଇଁ?
ଚଣା ଭଜା, ଏଇଟା କୁନ୍ଦୁରୁ ଭଜା।
ଏଇଟା ପଖାଳ ରହୁଛି।
ଏଇଟା ଟମାଟର ଖଟା, ପାମ୍ପଡ଼। ଇଆଡ଼େ ଦେଖନ୍ତୁ।
ଏଇଟା ସବୁ ନନଭେଜ ପୁରା ଆଇଲେ।
ଚୁନା ମାଛ। ନନଭେଜ ଆଉ।
ଏଇଟା ଦେଖିପାରୁଥିବେ, ଏଇଟା ନନଭେଜରେ ଆସିଲା। ଦେଖିପାରୁଥିବେ ମାଛଟା ଟିକେ ରହୁଛି, ଚୁନା ମାଛ ରହୁଛି। ଠିକ୍ ଅଛି। ଏଇଟା ଆମର କ'ଣ ଭାଇ?
ଏଇଟା ମାଛ ଝୋଳ।
ମାଛ ଝୋଳ ରହୁଛି।
ଏଇଟା ଅଣ୍ଡା କରି।
ଅଣ୍ଡା କରି।
ଅଣ୍ଡା କରି। ଏଇଟା ଚିକେନ କଷା।
ଚିକେନ କଷା।
ଏଇଟା ନାଇଁ, ବ୍ରଏଲର।
ଦେଶୀଟା ରହୁଛି?
ଏଇଟା ଚିକେନ ଝୋଳ।
ଚିକେନ ଝୋଳ ରହୁଛି।
ଏତେ ସାରା ଆଇଟମ୍ ଆପଣ ସବୁ ଏକା
ହଁ, ଏଇଟା ସେ ମୁଣ୍ଡି କୁଟା ଛେଲିର।
ଛେଳିର ମୁଣ୍ଡି କୁଟା ନା?
ଛେଲିର ମୁଣ୍ଡି କୁଟା।
ଏଇଟା ତ କ'ଣ?
କୁଟା କୁଟା।
କୁଟା ରହୁଛି ଏଇଟା, ଠିକ୍ ଅଛି।
ଏଇଟା ତ ବେଶୀ ଡିମାଣ୍ଡ, ଏଇଟା ଦେଶୀ ଚିକେନ୍। ଏଟା ରହିବ, ଦେଖ, ଏ ସଲାଡ଼ ରହିବ, ଚିପ୍ସ ରହିବ, ଶାଗ ରହିବ, ଆଳୁ ଭର୍ତ୍ତା ରହିବ, ତାପରେ ଗଲା ଏଇ ତରକାରୀ ଗୋଟେ ରହିବ, ଡାଲି ରହିବ। ଏଇଟା 80 ଟଙ୍କା।
80 ଟଙ୍କା ରହିବ।
ବାକି ଯେନ୍ଟା ନେବେ ଏକ୍ସଟ୍ରା।
ଭାତ ଡାଲି ନେଲେ ତା ପାଇଁ କୌଣସି ଚାର୍ଜେସ୍ ଆଉ ଯାହା ଅନ୍ୟ ଆଇଟମ୍ ନେଲେ ପଇସା ପତ୍ର ଲାଗିବ।
ନାଇଁ, ଚାର୍ଜ ହଁ।
ଆଜ୍ଞା।
ଖାଦ୍ୟ ସବୁ ପୁରା ଘରେ ଯାହା ରୋଷେଇ ହୁଏ ସେ
ଦିଆଯାଇ ଖରା ଦିନରେ।
ଆଜ୍ଞା।
ସେ ପ୍ରକାର ଶାଗ ଦେଇଛନ୍ତି, ତାପରେ ଶାଗ ସହିତ ତରକାରୀ ଅଛି, ଭଜା ଅଛି, ତାପରେ ଟମାଟର ଏଟା ଖଟା ବି ଦେଇଛନ୍ତି।
ପସନ୍ଦ ଲାଗିଲା?
ବେଶୀ ପସନ୍ଦ ବେଲେ ଶାଗ ମୋତେ ବେଶୀ ପସନ୍ଦ।
ବଢ଼ିଆ ଲାଗିଲା।
ତାପରେ ଏ ପ୍ରକାର ଖାଦ୍ୟ ଖାଇଲେ ସେମାନଙ୍କର ଦେହ ଭଲ ସୁସ୍ଥ ସବଳ ରହିବ। ବହୁତ ବଢ଼ିଆ। ତେଲ ମଧ୍ୟ ପକାଇ ନାହାନ୍ତି କି ଲୁଣ ମଧ୍ୟ ନାହିଁ, କାହିଁକି ହୋଟେଲକୁ ବେଶୀ କେତେ ବିପି ଲୋକ, ବିପି ଥିବା ଲୋକ ଆସନ୍ତି ଆଉ ଅନ୍ୟାନ୍ୟ ଲୋକମାନେ ମଧ୍ୟ ଆସନ୍ତି ଆଉ ସୁଗର ପେସେଣ୍ଟ ମଧ୍ୟ ଆସନ୍ତି। ବେଶୀ ସୁଗର, ମିଠା ଜାତୀୟ ଖାଦ୍ୟ ମଧ୍ୟ ନାହିଁ। ଆଉ ଲୁଣ ମଧ୍ୟ ବେଶୀ ନାହିଁ, ନର୍ମାଲ ଭେଜିଟେବୁଲ୍, ବହୁତ ବଢ଼ିଆ, ସୁପର।
ନାଇଁ, ଏଇଟା ତ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ସେ ଆମର ଜଣେ ସାର୍ ଆସିଥିଲେ, ସେ କହିଲେ ଏଇଠି ଖାଇବା। ଆକ୍ଚୁଆଲି ଖାଇବା ଭଲ ଲାଗୁଛି, ପୁରା ଘରେ ଖାଇବା ଲାଗୁଛି।
ପୁରା ଘରେ ଖାଦ୍ୟ ପୁରା।
ଆଉ ସବୁଠୁ ଭଲ ଲାଗିଲା ସେ ଯେଉଁ ଛୋଟ ମାଛ ନାହିଁ, ଛୋଟ ଝୁରି ମାଛ, ସେଇଟା ବି ବଢ଼ିଆ ମିଳୁଛି, ଯେଉଁଟାକି ଘର ଖାଦ୍ୟ ଗୁଡ଼ା ମିଳୁଛି। ଆଜିକାଲି ଝୁରି ମାଛ ଘରେ ବି ବାଛିବା ପାଇଁ ବହୁତ କଷ୍ଟ କରୁଛନ୍ତି, ମାନେ ଘରେ ମନା କରୁଛନ୍ତି, କିନ୍ତୁ ଯାହା ଗୋଟେ ହୋଟେଲରେ ମିଳୁଛି ଆଉ ଯାହା ଖାଇବା ଆତ୍ମା ସନ୍ତୁଷ୍ଟ ଲାଗୁଛି ଭାଇ।
ଭେଜରେ ଏଇଟା ଚିକେନ୍ ମିଲ୍ସ 120।
120।
ମାଛ ମିଲ୍ 80।
80।
ତାପରେ ଦେଶୀ ଚିକେନ୍ 240, ଏମିତି। ଆଉ ମଟନ୍ ମିଲ୍ 200।
200 ଟଙ୍କା। କେତେ ପିସ୍ କ'ଣ ଆସୁଛି ମଟନ୍?
ମଟନ୍ 5 ପିସ୍ ଆସିବ।
5 ପିସ୍ ଅଛି। ଆଜ୍ଞା। ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ ଭିତର ଦୃଶ୍ୟ, ଯେଉଁଠି ଆପଣମାନେ ବସିକି ଆପଣ ଆରାମସେ ଖାଇପାରିବେ। ଆଉ ଭିତର ହଲ୍ଟା ଦେଖିପାରୁଥିବେ, ପରିଷ୍କାର ପରିଚ୍ଛନ୍ନ ବି ଠିକ୍ ଅଛି, ଠିକ୍ ଅଛି। ଏ ଭିତରଟା ରହୁଛି, ଏଇଟା ରହୁଛି ଭିତର ଦୃଶ୍ୟ। ଦହି ପଖାଳ, ଠିକ୍ ଅଛି। ଆଉ ତା ସାଇଡ଼୍ରେ ଦେଖିପାରୁଥିବେ ପାମ୍ପଡ଼ ଗୋଟେ ଆସିଗଲା, ଏପଟେ ରହୁଛି ଚିପ୍ସ ଗୋଟେ ଆସିଗଲା। ଆଉ ଏଇଟା ଦେଖିପାରୁଥିବେ, ତା ସାଇଡ଼୍ ଆଇଟମ୍ ଦେଖିପାରୁଥିବେ, ଯେମିତିକି ରହିଲା ଆଳୁ ଭର୍ତ୍ତା, ଶାଗ, ଚଣା ଗୋଟେ ତରକାରୀ ଗୋଟେ କଷା ରହୁଛି, ଖଟା ରହୁଛି, ଆଉ ଗୋଟେ ଚିପ୍ସ ରହୁଛି। ଆଉ ଏଇଟା ଦେଖିପାରୁଥିବେ ସଫିସିଏଣ୍ଟ ଦହି ରହୁଛି, ପଖାଳ ରହୁଛି, ଠିକ୍ ଅଛି। ଯାହାର ମୂଲ୍ୟ ଭାଇ ଆମର ନେଉଛି 80 ଟଙ୍କା ଲେଖା। ଆଉ ଆପଣମାନେ ଯଦି ଅଛନ୍ତି ଭବାନୀପାଟଣାରେ, ଯଦି ଅଛନ୍ତି କେସିଙ୍ଗା କଲେଜ ଏରିଆ ଭିତରେ ଯଦି ଅଛନ୍ତି, ଆରାମସେ ଆସି ଗୋଟେ ବଢ଼ିଆ ପ୍ରେମ ଭୋଜନାଳୟରେ ଗୋଟେ ବଢ଼ିଆ ଦେଶୀ ଖାଦ୍ୟ ଖାଇପାରିବେ। ଯାହା ବି ତାଙ୍କର ରହୁଛି ଭେଜ୍ କିମ୍ବା ନନଭେଜ୍, ଆପଣମାନେ ଯାହା ବି ପସନ୍ଦ କରିବେ ଏଠି ଆପଣମାନଙ୍କୁ ଆଭେଲେବୁଲ୍ ରହିବ ଖାଇବାକୁ। ଆଉ ବଢ଼ିଆ ଦେଶୀ, ଯେହେତୁ ଖରା ସିଜନ୍ ଚାଲିଛି, ତ ପଖାଳ, ଦହି ପଖାଳ ରହୁଛି। ଆଉ ଏଠି ଆପଣମାନଙ୍କୁ ଉଷୁନା ଭାତ କେବଳ ମିଳିବ, ଅରୁଆ ଭାତ ଆପଣ ଏପଟେ ମିଳେନି। ଖଟା ଟିକେ କମ୍ ଅଛି। ତାପରେ ହେଉଛି ଯେଉଁ ଆମର ପୋଦିନା, ପୋଦିନାର ଫ୍ଲେଭର୍ ଟିକେ ରହୁଛି ଦହି ପଖାଳରେ। ଆଉ ଏଇଟା ଦେଖିବେ ଚଣା କଷା ଗୋଟେ ରହୁଛି, ଠିକ୍ ଅଛି। ଏଇଭଳି ଶାଗ ରହୁଛି, କଲରା ଆଳୁ ଚିପ୍ସ ମିଳିବନି। ଆଇଟମ୍ ଦେଖିବାକୁ ମିଳିଲେ 1, 2, 3, 4, 5, 6, 7 ପ୍ରକାର ଆଇଟମ୍ 80 ଟଙ୍କାରେ। ତ ଫ୍ରେଣ୍ଡସ୍, ତ ଓଭରାଲି ମୋର ଖିଆ ସରିଗଲା ପ୍ରେମ ଭୋଜନାଳୟରେ। ଆଉ ଆପଣମାନେ ମୁଁ କହିଦେଉଛି, ମୁଁ କାରଣ ଖାଇଲି ପଖାଳ ଖାଇଲି, ଯେହେତୁ ଭାଇ ପଖାଳଟା ଭାଇ ମୋତେ ପୁରା କହିଲେ ଏକ ନମ୍ବର ଲାଗିଲା। ଯେହେତୁ ଖରା ସିଜନ୍ ଚାଲିଛି, ତ ମୁଁ ଟ୍ରାଏ କଲି ପଖାଳ। ଲୋକେସନ୍ କହିଦେଉଛି, ଏଇଟା ରହୁଛି ଆମର ଭବାନୀପାଟଣାର କେସିଙ୍ଗା, ଠିକ୍ ଅଛି। ଆଗଟା ରହୁଛି ଆମର ଗୋଡାଉନଟା ରହୁଛି, ଠିକ୍ ଅଛି। ଆଗଟା ଗୋଡାଉନଟା ରହୁଛି, ଆଉ ଗୋଟେ ଏପଟା ରହୁଛି ଆମର କେସିଙ୍ଗାର କଲେଜ ରହୁଛି। କଲେଜର 5-6 ମିଟର ଆଗକୁ ଆସିଲେ ଏଇ ହୋଟେଲଟା ଦେଖିବାକୁ ମିଳିବ, ଠିକ୍ ଅଛି। ପ୍ରେମ ଭୋଜନାଳୟ। ଭାଇ ଖାଇବା କହିଲେ ଏକ ନମ୍ବର ଅଛି, ଆଉ ମୋତେ ଭଳି ଭଲ ଲାଗିଲା। ଏ ଥିଲା ଆଜିର ଫାଇନାଲି କହିଲେ ମୋତେ ଭାଇ ପଖାଳଟା ଭାଇ ଏକ ନମ୍ବର ଲାଗିଲା। ଯେହେତୁ ଛୁଙ୍କ ପଖାଳ ହେଇଥିଲା ଆଉ ଟିକେ ଭଲ ହେଇଥାନ୍ତା। ତ ଯେହେତୁ ତାଙ୍କର ପ୍ଲେନ୍ ପଖାଳ ରହୁଛି, ମାତ୍ର 80 ଟଙ୍କାରେ ଆପଣମାନଙ୍କୁ ଦେଖିବାକୁ ମିଳିବ ଗୋଟେ ବଢ଼ିଆ ଦେଶୀ ପଖାଳ ଖାଇବା। ଆଉ ଭେଜ୍ ଖାଆନ୍ତୁ କି ନନଭେଜ୍ ଖାଆନ୍ତୁ, ଯାହା ବି ଆପଣମାନେ ଖାଇବେ, ମାନେ ଖାଇବା କହିଲେ ଏକ ନମ୍ବର ଆପଣମାନଙ୍କ ପାଇଁ ଲାଗିବ। ଆଉ ମୁଁ ଯେହେତୁ ଆସିଥିଲି ଭବାନୀପାଟଣା ଏରିଆ ଭିତରେ ଯଦି ଆସିଥିଲି, ତ ମୁଁ ଭାବିଲି ଆପଣମାନଙ୍କ ପାଇଁ ଏଇଭଳିଆ ଗୋଟେ ବଢ଼ିଆ ଦେଶୀ ହୋଟେଲ ଆପଣମାନଙ୍କୁ ଦେଖେଇଲି। ଆଉ ଖାଇବା କହିବା ହେଲେ ଏକ ନମ୍ବର ଅଛି। ଏ ଥିଲା ଭାଇର ଛୋଟିଆ ଫୁଡ଼ ବ୍ଲଗ୍। କେମିତି କ'ଣ ଲାଗିଲା ଭାଇ ଭଉଣୀମାନେ? ଆଉ ସ୍ପେଶିଆଲି କହୁଛି, ଆପଣମାନେ ଯଦି ଭବାନୀପାଟଣା ଏରିଆରୁ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଭାଇ ଭଉଣୀମାନେ ଗୋଟେ କମେଣ୍ଟ କରିଦିଅନ୍ତୁ କେମିତି କ'ଣ ଲାଗେ। ଯଦି ଆପଣମାନେ ଏଠି ଖାଇଛନ୍ତି, ତ ପ୍ଲିଜ୍ ଭାଇ ଭଉଣୀମାନେ ଗୋଟେ କମେଣ୍ଟ କରନ୍ତୁ। ଏ ଥିଲା ଆଜିର ଛୋଟିଆ ବ୍ଲଗ୍ ଭାଇର। କେମିତି କ'ଣ ଲାଗିଲା ଭାଇ ଭଉଣୀମାନେ ମୋତେ କମେଣ୍ଟ ବକ୍ସରେ କହିଦେବେ। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ହଉ, ନମସ୍କାର, ଜୟ ଜଗନ୍ନାଥ।